ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, ଆଜି ହଉଛେ ସୋମବାର ଆଉ ଏବେକା ଟାଇମ୍ ବାଜିଛେ 9:30। ଆଉ ମୋର ଗଧା ପଧା ସରିଗଲାନ। ଆଉ ମୋକ୍ଷିତ ଆଜି ମୋକ୍ଷିତର ବାପାର ମାନେ ଛୁଟି ଅଛି, ତ ଆମେ ମାନେ ବାହାରକେ ଗୋଟେ ଜାଗାକେ ବୁଲି ଯିମୁ କହୁଛୁ। ତ କେନ୍କେ ଯିମୁ କାଣା ଯେ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ଜାନବେ। ଆଉ ଏବେ ସେ ଉପରକେ ଯାଇଛି, ତାର ଖାନା ପିନା ସେଲେକ୍ସ ଫେଲେକ୍ସ ସେ ନି ଖାଇବାର୍ ତାଲି। ଆଉ ମୁଇଁ ମୋର ଗଧା ପଧା ସରିଯାଇଛି, ପୂଜା ପାଠ ନି କରବାର୍ ତାଲି। ତ ମୁଇଁ ଯାଏସି, ଜଲ୍ଦି ପୂଜା ପାଠ କରିଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ବ୍ରେକଫାଷ୍ଟ ନ ଚୁଡ଼ା ଉପମା ବନେଇଛେ। ତ ଆସୁନ୍ ଖାଇମା ଚୁଡ଼ା ଉପମା। ତ ଏଇଟା ବନିଗଲାନ, ଚାଲୁନ୍ ଖାଇମା ଚୁଡ଼ା ଉପମା, ଆସୁନ୍।
ତ ଆମେ ଇଟା ଗଧା ପଧା କରିକିରି, ଟିଫିନ୍ ପତର କରିକିରି, ରେଡ଼ି ହେଇକିରି ଘରୁ ଇଟା ବାହାରି ଯାଉଥିଲୁ। ଆଉ ଆମେ ଇଟା ମେଟ୍ରୋରେ ଯାଇଥିଲୁ। ତ ଏଇଟା ଯାଉଛୁଁ, ଦେଖୁନ୍, ମେଟ୍ରୋ ଷ୍ଟେସନ ଏଇଟା ଯାଉଛୁଁ। ତାପରେ ହେନୁ କରି ଏକା ଆମେ ଡାଇରେକ୍ଟ ରେଷ୍ଟୁରାଣ୍ଟ ଏକା ଯାଇଥିଲୁ ନ, ବାରବିକ୍ୟୁ ନେସନ୍ ଯେନ୍ଟା। ଆଉ ଆପଣମାନେ ଆଗକେ ପୁରା ଭିଡ଼ିଓଟା ଦେଖୁନ୍, ସବୁ ଜାନିପାରବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସବା ଫ୍ରେଣ୍ଡସ୍, ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଏବେକା ଆମେ ଏଇଟା ମେଟ୍ରୋ ଷ୍ଟେସନ ଆସିଗଲୁନ। ଆଉ ଏବେ ଟାଇମ୍ ବାଜିছে 12। ଆଉ ଏବେ ଏଇଟା ଯିମୁ ଆମେ।
ଆଉ ଇ ବାରବିକ୍ୟୁ ନେସନ୍ ଯିବାର୍ ଲାଗି ଆମେ ଆଗରୁ ଏକା ଅନଲାଇନରେ ମାନେ ସିଟ୍ ବୁକ୍ କରବାର୍ ଲାଗି ପଡ଼୍ସି ଟେବୁଲଟା। ତ ଅନଲାଇନରେ ବାରବିକ୍ୟୁ ଆପ୍ସ ଥିସି, ସେନୁ ଆପଣମାନେ ଯାଇକିରି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିକିରି ଗୋଟେ OTP ଆଇବା। ଆଉ OTP ଆଇଲା ପରେ ସେନୁ ଟେବୁଲ ବୁକ୍ କରିପାରବେ। ଆଉ ହେନୁ ଡାଇରେକ୍ଟ ବି ଯାଇପାରବେ ସେ ରେଷ୍ଟୁରାଣ୍ଟକେ, ଡାଇରେକ୍ଟ ଗଲେ ବି ହେବା, ଡାଇରେକ୍ଟ ଯାଇକିରି ବି ହେବା। ଆଉ ଚାହିଁବେ ବେଲେ ଆଗରୁ ଅନଲାଇନ୍ ବି ବୁକ୍ କରିପାରବେ। ତ ଅନଲାଇନରେ ଆମେ ଆଗରୁ ସିଟ୍ଟା ବୁକ୍ କରିଦେଇଥିଲୁ। ଆଉ ଇ ବାରବିକ୍ୟୁ ନେସନ୍ଟା ମାନେ ସବୁ ଷ୍ଟେଟ୍ ନ ଅଛି, ଆମର ଓଡ଼ିଶାରେ ବି ଅଛି, ଆଉ ଆମର ଓଡ଼ିଶାରେ ଭୁବନେଶ୍ୱରରେ ଅଛି। ଆଉ ଇନ ଆପଣମାନେ ପୁରାପୁରି ଅନଲିମିଟେଡ଼ ଖାଇପାରବେ, ଯେତେ ବି ଖାଇପାରବେ, ପୁରାପୁରି ଯେତେ ଖାଇପାରନ୍। ମାନେ ଆମେ ଯେନ୍ ଇଟା ଯାଇଥିଲୁ ସେଦିନ ଅଫର୍ ପ୍ରାଇସ୍ ଥିଲା 550 ଟଙ୍କା। ତ 550 ଟଙ୍କା ପର୍ ହେଡ଼୍। ତ 550 ଟଙ୍କାରେ ଆପଣମାନେ ଯେତେ ଖାଇପାରୁନ୍। ତ ଦେଖୁନ୍, ମୁଇଁ ତ ଏନ୍ତା କେବେ ରେଷ୍ଟୁରାଣ୍ଟ ଯାଇନି ଥାଇ, ଏଇଟା ପହଲା ଏକା ଯାଇଥିଲି। ଆଉ ଦେଖୁନ୍, ଇନ ବାବୁ ସାଙ୍ଗେ ଏଇଟା ମେଟ୍ରୋରେ ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ଆଉ ଏଇଟା ମେଟ୍ରୋ ଷ୍ଟେସନରୁ ଆମେ ଉତରୁଛୁ, ଏଇଟା ଏସ୍କାଲେଟରରେ ଯାଉଛୁ। ତାପରେ ହେନୁ ଲିଫ୍ଟରେ ସିଧା ଆମେ ଯାଇଥିଲୁ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁ ନ। ଆଉ ଆମେ ଯେନ୍ ଜାଗାରେ ରହୁଛୁଁ, ସେ ଜାଗାରୁ ତିନିଟା ମେଟ୍ରୋ ଷ୍ଟେସନ ପରେ ଏଇଟା ମାନେ ସେ ରେଷ୍ଟୁରାଣ୍ଟଟା ଅଛି, ବାରବିକ୍ୟୁ ନେସନ୍ ଯେନ୍ଟା। ତାପରେ ଏଇଟା ଆମେ ଇନୁ ମାନେ କେବେ ତ ନି ଯାଇଥିଲି, ତ ହେନ ତଲୁ ଏକା ହେନ ଅଛି ଉପରେ, ତ ହେନ ଲେଖା ବି ହେଇଛି ବାରବିକ୍ୟୁ ନେସନ୍ ବୋଲିକିରି। ଆଉ ଇନ ଏଇଟା ଯେନ୍ ବାରବିକ୍ୟୁ ନେସନ୍ ମାନେ ଥିସି, ମଲ୍ ମାନଙ୍କୁ ଥିସି। ଆଉ ଏଇଟା ଗୋଟେ ମଲ୍ଟେ ଏ, ଆଉ ସାଇଡ୍ରେ ମଲ୍ ବି ଅଛି। ତ ହେନ ଆମେ ସିକ୍ୟୁରିଟି ଚେକ୍ କରିକିରି ଉପରକେ ଲିଫ୍ଟରେ ଯାଇଥିଲୁ। ଆଉ ମାନେ ଦେଖୁନ୍, ଏଇଟା ଲିଫ୍ଟରେ ଯାଉଛୁ ଏଇଟା। ଆଉ ହେନୁ ଏକା ଡାଇରେକ୍ଟ ଏକାନ ଉପରେ ଏକାନ ଅଛି, ମାନେ ଯେନ୍ଟା କି ବାରବିକ୍ୟୁ ନେସନ୍ ଯେନ୍ଟା, ହେନ ଡାଇରେକ୍ଟ ସିଧା ତାର ଏଣ୍ଟ୍ରି ଗେଟ୍ ନ ଏକା ବାହାରିବେ। ତ ଇ ଏନ୍ତା ବାରବିକ୍ୟୁ ନେସନ୍ ଏନ୍ତା ରେଷ୍ଟୁରାଣ୍ଟ ତ ମୁଇଁ କେବେ ବି ନେଇ ଆସିଥାଇ ତାଲି। ଆମର୍ ବଲାଙ୍ଗୀରରେ ରାଜମହଲ ହେଲା, ସମ୍ରାଟ ହୋଟେଲ ହେଲା, ଏନ୍ତା ହୋଟେଲ ମାନଙ୍କୁ ଯାଇଛେଁ। ବାକି ଏନ୍ତା ବଡ଼ ବଡ଼ ରେଷ୍ଟୁରାଣ୍ଟ ମୁଇଁ ତ ବୁଆ ମୋର୍ ଜୀବନରେ କେବେ ବି ନେଇ ଆଇଥାଇ ତାଲି। ଆଉ ଏନ୍ତା ରେଷ୍ଟୁରାଣ୍ଟ ଫିର୍ ଯେନ୍ତା କି ଯାହା ଖାଇ ପାରିଲ ପୁରାପୁରି, ଯେତେ ଖାଇଲେ ବି ଫ୍ରି ପୁରାପୁରି, ଏନ୍ତା ତାର ମାନେ ତା ଟାଇମିଂ ଥିସି। ତ ଦେଖୁନ୍, ଆଗକେ ଭିଡ଼ିଓରେ ସବୁ ଜାନିପାରବେ। ତ ଦେଖୁନ୍, ଏଇଟା ଆମେ ଭିତରକେ ଗଲୁ। ଆଉ ଭିତରକେ ଗଲା ପରେ ତାର ମାନେ ରେଷ୍ଟୁରାଣ୍ଟର ଡେକୋରେସନ ଫେକୋରେସନ ବି ବହୁତ ହି ବଢ଼ିଆ ହେଇଥିଲା। ଆଉ ଇନ ଆପଣମାନେ ଚାହିଁବେ ବେଲେ କିଛି ବି ସେଲିବ୍ରେସନ କରିପାରିବେ, ଯେନ୍ତା କି ବର୍ଥଡେ ପାର୍ଟି ହେଲା, ଆନିଭର୍ସରୀ ହେଲା, ତ ସେମାନେ ମାନେ ନିଜେ ରେଡ଼ି କରିକିରି ଦେବେ କେକ୍ ଫେକ୍ ସବୁ, ଆଉ ସେଲିବ୍ରେସନ ଲାଗି ଯାହା ଯାହା ଦରକାର ସବୁ। ତ ଦେଖୁନ୍, ଇନ ଟେବୁଲ ମାନେ ବହୁତଟେ ଅଛି। ଇନ ସବୁ ଏନ୍ତା ଟେବୁଲ ମାନେ ବୁକ୍ କରବାର୍ ଲାଗି ପଡ୍ସି, ଆଉ ଡାଇରେକ୍ଟ ବି ଆସିକିରି ବି ଆପଣମାନେ ଖାଇପାରିବେ। ଆଉ ଇନ ଦେଖୁନ୍, ଆମେ ଆସିଲା ବେଲେ ପ୍ରାୟ ଖାଲି ଥିଲା। ପୁରା ଅଧା ଘଣ୍ଟାରେ ସାଙ୍ଗେ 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 ପୁରା ସବୁ ଟେବୁଲ ପୁରା ପୁରିଗଲା।
Good afternoon.
ବାବୁର ଲାଗି ବି ମାନେ ଏଇଟା ଫାଷ୍ଟ ତାର ମାନେ ରେଷ୍ଟୁରାଣ୍ଟ ଥିଲା। ସେ ତ କେଭେ ନି ଯାଇଥାଇ ତାଲି, ଆଉ ଏଇଟା ଆମର୍ ସାଙ୍ଗେ ଏକା ଫାଷ୍ଟ ଗଲା ସେ ଇନକେ। ତ ଏଇଟା ଦେଖୁନ୍, ତାର ଡେକୋରେସନ ଫେକୋରେସନ ସବୁ ଏନ୍ତା ହେଇଥିଲା। ଆଉ ଫାଷ୍ଟ ଆପଣମାନଙ୍କୁ ଷ୍ଟାର୍ଟର୍ସରେ ଯେନ୍ଟା ଦେବେ ସବୁ, ଆଉ ଷ୍ଟାର୍ଟର୍ସରେ ଯେତେ ଜିନିଷ ଖାଇବେ ଯେ ଆପଣମାନେ ତାର ପେଟ ଭରିଯିବା ପୁରାପୁରି। ଆଉ ମୋର ତ ପୁରା ପେଟ ଭରି ଯାଇଥିଲା ଷ୍ଟାର୍ଟର୍ସରେ ଏକା। ଆଉ ଇନ ମ୍ୟୁଜିକ୍ ଲାଗି ଟିକେ ଏତେ ଭଲସେ କିଛି ଶୁଭୁନି ଥାଏ, ମୁଁ ଏଇଟା କହୁଥିଲି।
ଅଛି ତ ଇନ ମ୍ୟୁଜିକ୍ ଲାଗି ହେତେ କିଛି ମାନେ ଭଏସଟା ଶୁଭାନି। ତ ମୁଇଁ ଆଗକେ ଆପଣମାନଙ୍କୁ କଣ୍ଟିନ୍ୟୁ କରମି, ମାନେ ବ୍ଲଗ୍ରେ ବତାମି କାଣା କାଣା ଯେ। ତ ଭିଡ଼ିଓ ଦେଖିକିରି ଆପଣମାନେ ଜାଣିଥିବେ ନ ତ କେନ୍କେ ଆସିଛୁ ଆମେ। ତ ଚାଲୁନ୍।
ତ ଚାଲୁନ୍, ଆଗକେ ମୁଇଁ ବତାମି ଆପଣମାନଙ୍କୁ ଆମେ କାଣା କାଣା ଖାଇଲୁ, ଷ୍ଟାର୍ଟର୍ସରେ କାଣା କାଣା ଥିଲା ଯେ। ତ ଏଇଟା ଦେଖୁନ୍, ମାନେ ଏଇଟା କାଣା କହେସନ୍, ଏଇଟା ସେ କବାବ କହେସନ୍ ଆଲୁର ଗୁଟେ। ଆଉ ଇନ କ୍ରିସ୍ପି କର୍ନ ଯେନ୍ଟା ଦେଖୁଛନ୍, ଏଇଟା ଦେଖୁନ୍ କ୍ରିସ୍ପି କର୍ନ। ଆଉ ଏଇଟା ମକା କେ ନିକେ ଛନା ହେଇଥିଲା ଆଉ ପୁରା ବହୁତ ବଢ଼ିଆ ଲାଗୁଥିଲା ହେଟା ଗୋଟେ। ଆଉ ଗୋଟେ ଚାଟ୍ ଏଇଟା ଦୁଇ ପ୍ରକାର ଦେଇଥିଲା ଦେଖୁନ୍, ଗୋଟେ ପାପଡ଼ି ଚାଟ୍ ଏଇଟା ସେ ଖାଇଲେ। ମତେ ତ ପାପଡ଼ି ଚାଟ୍ ଏନ୍ତା ଟିକେ ବି ପସନ୍ଦ ନି ଲାଗେ, ମୁଇଁ ନି ଖାଏ କେଭେ।
ତ ଚାଲୁନ୍ ଫ୍ରେଣ୍ଡସ୍, ଖାଇମା।
ଆଉ ମୁଇଁ ଏଇଟା ଖାଇଲା ବେଲେ ମୋକ୍ଷିତର ବାପା ଏଇଟା ଭିଡ଼ିଓ ବନଉଥିଲେ। ତ ଦେଖୁନ୍, ଇନ ଭାଟି ଥିସି। ଆଉ ଗୋଟେ ଇନ ମାନେ ନୂଆ ଜିନିଷଟେ ଦେଖୁନ୍, ମାନେ ଏଇ ବାର୍ବିକ୍ୟୁ ନେସନରେ ଯେନ୍ ମଝିରେ ଯେନ୍ ଲାଗିଛେ ଦେଖୁନ୍, ହେନ ପେଚକସ୍ ଟାଇପ୍ର ଯେନ୍ ନି ଅଛେ କେଁ, ହେଟା ସବୁ ମାନେ ପକୋଡ଼ା ମାନେ ସବୁ ହେନ ଦେଖୁନ୍, ହେନ ଗରମ ହଉଛେ, ହେନ ସବୁ ଯେ ଦେଖୁନ୍ ନିଆଁ ଜଲୁଛେ। ଆଉ ଭାଟିରୁ ଆପଣ ମାନେ ଗରମ ଗରମ ଏକା ଖାଇବେ ନିଜେ କାଢ଼ିକିରି। ତ ଇନ ସବୁ ମାନେ ପନିର ପକୋଡ଼ା ହେଲା, ତାପରେ ଆମର ଫୁଲକୋବି ହେଲା, ଆକେ ଭିଡ଼ିଓରେ ଦେଖିବେ। ତ ଏଇଟା ସବୁ ଏନ ମାନେ ଭାଟିରେ ମାନେ ସେମାନେ ରେଡ଼ି କରିକିରି ଆନିକିରି ହେନ ଦେଇଦେସନ୍, ଆଉ ସେଟା ଗରମ ହେବା, ଆପଣମାନେ ଉଲ୍ଟାବେ ଆଉ ନିଜେ ଆନିକିରି ଖାଇବେ ସେଟା। ତ ଏଇଟା ମାନେ ବି ବହୁତ ବଢ଼ିଆ ଲାଗୁଥିଲା, ପୁରାପୁରି ଟେଷ୍ଟ ଥିଲା। ଆଉ ଯେତେ ଖାଇପାରୁନ୍, ତଣ୍ଟି ତକ୍ ତ ମୁଇଁ ପୁରା ଖାଇଥିଲି ଏଇ ଦିନ। ଆଉ ଘରକେ ଆସିକିରି ପୁରା ମାନେ ଆର୍ ଖାନା ପିନା ନି କରିଥାଏ ଇନ। ଆଉ ଇନ ଦେଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା, ମୁଇଁ ଖାଇଥିଲି। ଏଇଟା ପାଲଙ୍ଗ ଶାଗ ଯେନ୍ ଥିସି କେଁ, ପାଲଙ୍ଗ ଯେନ୍ ପତର, ହେତାର ଗୋଟେ ପକୋଡ଼ା ଏଇଟା, ମାନେ ହେତାର ନାଇଁ, ସରି, ପକୋଡ଼ା କହୁଛେ, ଚାଟ୍ ପାଲଙ୍ଗର ତାର ମାନେ ନି କେଁ ପାଲଙ୍ଗ ଶାଗର ଗୋଟେ ଚାଟ୍ ଏ, ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇଟା। ଏଇ ଚାଟ୍ଟା ମୁଇଁ ଖାଇଥିଲି। ଆଉ ମୋକ୍ଷିତର ବାପା ଖାଇଥିଲେ ଆମର ସେ ପାପଡ଼ି ଚାଟ୍, କାଏଁ କି ପାପଡ଼ି ଚାଟ୍ ମତେ ଭଲ୍ ନି ଲାଗେ, ଆଉ ବେଲେ ସେ ଖାଇଥିଲେ। ଦେଖୁନ୍ ଗୁପଚୁପ୍ ବି ମୁଇଁ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା ଏଇଟା ଟେଷ୍ଟ ବି। ଏନେ ଦେଖୁନ୍, ଗୋଟେ ଗ୍ରୀନ୍ ଚଟଣିଟା ଦେଇଥିଲା। ଆଉ ଏଇଟା ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ, ଇନ କାଣା କାଣା ଥିଲା, ଇନ ଥିଲା ଛତୁ ଥିଲା, ଫୁଲକୋବି ଥିଲା, ଆମର ପନିର ଥିଲା, ଆଉ ଗୋଟେ କାଣା ଥିଲା କି ଆମର ଯେନ୍ ପାଇନାପଲ୍ କେ କାଁ ବୋଲସନ୍ କାଁ, ହଁ, ସପୁରୀ ପଣସ, ସପୁରୀ ପଣସର ତାର ମାନେ ସେ ପକୋଡ଼ା ଏଇଟା ଥିଲା। ତ ଏନ୍ତା କରି ଆପଣମାନେ ଭାଟିରେ ଥିବା ଆନବେ ଆଉ ଆନିକିରି ଗରମ ଗରମ ଖାଇବେ ହେଟା। ତ ମତେ ଫୁଲକୋବି ଟିକେ ବାଗିର ଖାଇଲି, କାହିଁକି ଫୁଲକୋବି ନ ସେ ହ୍ୱାଇଟ୍ ସସ୍ ଦିଆ ହେଇଥିଲା, ହ୍ୱାଇଟ୍ ଚିଜ୍ ଯେନ୍ଟାକି ମତେ ହ୍ୱାଇଟ୍ ସସ୍ ଆଉ ଚିଜ୍ ମତେ ଟିକେ ବି ପସନ୍ଦ ନି ଲାଗେ। ତ ଏଇଟା ମୁଇଁ ଟିକେ ବାଗିର ଖାଇଥିଲି ଆଉ ପନିର ଟିକେ ଖାଇଲି। ମତେ ବେଶୀ ପସନ୍ଦ ଲାଗଲା ସେ କ୍ରିସ୍ପି କର୍ନଟା ମତେ ଭଲ ଲାଗଲା। ଏଇଟା ଗୁପଚୁପ୍ ଦେଖୁନ୍ ମୁଇଁ ଖାଉଥିଲି। ଆଉ ଆହୁରି ବି ମାନେ ଆପଣମାନେ ଯେତେ ଖାଇପାରିବେ। ମୁଇଁ କର୍ନ ହେଟା କ୍ରିସ୍ପି କର୍ନ ଯେନ୍ଟା ମକାର, ହେଟା ଦୁଇଥର ମାଗିକିନା ଖାଇଥିଲି। ଆଉ ଗୋଟେ କର୍ନ ଦେଖୁନ୍, ହେନ ସାଇଡ଼୍ରେ ମାନେ ଥିଲା ମକାକେ ଏକା ମାନେ ନିକେ ସେ ବେବି କର୍ନ ଯେନ୍ ଥିସି ହେଟାକେ ଏକା ଇନ ଏକା ସେ ଭାଟିରେ ଇନ ଦେଇକିରି ତାର ମାନେ ମକାର ପୁରା ଫାଲ୍ ଏକା ଫାଲ୍ ଖାଇପାରିବେ ସେଟା ଦେଇ ମାନେ ଗୋଟେ ଦେଇଥିଲା। ତ ସେଟା ବହୁତ ବଢ଼ିଆ ଲାଗୁଥିଲା, ସେଟା ଗୋଟେ ଖାଇଥିଲି। ବାକି ସବୁ ଏଇଟା ମୋକ୍ଷିତର ବାପା ଖାଇଥିଲେ ନ, ମତେ ତ ପସନ୍ଦ ନି ଲାଗଲା। ଆଉ ମାନେ ଟେଷ୍ଟରେ ବଢ଼ିଆ ଥିଲା, ଏନ୍ତା ନାଇଁ କି ଟେଷ୍ଟ ଖରାପ ଥିଲା, ଟେଷ୍ଟ ଭଲ ଲାଗୁଥିଲା। ବାକି ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥିସି। ତ ମୁଇଁ ଏନ୍ତା ଜିନିଷ ମାନେ କେବେ ଖାଇନି ଥାଏ କି ମତେ ଟିକେ ପସନ୍ଦ ନି ଲାଗଲା। ତାପରେ ହେନ ଦେଖୁନ୍, ଯେନ୍ ଗୋଟେ ରେଡ୍ କଲର୍ ଯେନ୍ ନି ଅଛି କେଁ, ହେଟା ଗୋଟେ ଜୁସ୍, ମାନେ ହେଟା ଫ୍ରିରେ ଥିଲା, ଫ୍ରିରେ ଦୁଇଟା ଜୁସ୍ ଆପଣ ପିଇ ପାରିବେ। ତ ତାର ବାପା ତ ନାଇଁ କହିଲେ, ମୁଇଁ ଜୁସ୍ ଫୁସ୍ କିଛି ନି ପିଏ କହିଲେ। ତ ଡ୍ରିଙ୍କସ୍ ସେଟା ଗୋଟେ ରେଡ୍ ଡ୍ରିଙ୍କସ୍ ଥିଲା, ହେଟା ଆମର ଷ୍ଟ୍ରବେରୀର ଥିଲା। ଆଉ ହେନ ହେଟା ମୁଇଁ ପିଇଥିଲି ସେ ଡ୍ରିଙ୍କସଟା, ଅଧା ପିଇଥିଲି, ବାକି ଅଧା ପିଇ ପାରିଲି। ବାକି ଖାନା ପିନାରେ ତ ଦେଖୁନ୍ ପେଟ ଭରିଗଲା, ଆର୍ କାଣା ପାଏନ୍ ହେଲେ ପିଇବେ। ମୋକ୍ଷିତର ବାପା ଇନ ଖାଉଛନ୍, ଇଟା ଦେଖୁନ୍। ଆଉ ଇନ ବାବୁ ବି ମାନେ ଭୁକେ ହେବା ବୋଲିକିରି, ମାନେ ଆମେ ଯାଇଥିଲୁ 11:30 ବଜେନୁ, ତ ତାର୍ ଲାଗି ମୁଇଁ ପାଏନ୍ ପୁନି ନେଇଥିଲି। ମଝିରେ ସେ ବୋତଲରେ ପାଏନ୍ ଟିକେ ଟିକେ ପିଇଲା। ପାଏନ୍ ପୁନି ପିଇଲା ପରେ ତାର୍ ଲାଗି ମୁଇଁ ମାନେ ସେ ଡବା ଗୁରସ୍ ବି ଗୁଲିକିରି ନେଇଥିଲି ପିଇବା ବୋଲି। ବାକି ସେ ପିଏନି ଏକା, ଟିକେ ବାଗିରି ପିଇଲା, ଖେଲଲା ଖେଲଲା। ତାପରେ ତାର୍ ଲାଗି ମୁଇଁ ଅଙ୍ଗୁର ବି ନେଇଥିଲି, ଫଲମୂଲ ଆର୍ ଫ୍ରୁଟ୍ସ ପାତି। ଆଉ ହେନ ବି ଫ୍ରୁଟ୍ସ ପାତି ମାନେ ଥିଲା, ଆଗକେ ଆପଣ ଭିଡ଼ିଓରେ ଦେଖିବେ। ଆଉ ଏଇ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବା ବୋଲି ମୁଇଁ ପାର୍ଟ 1ରେ ଏଇଟା ଦଉଛେ, ପାର୍ଟ 2ରେ ଆପଣମାନଙ୍କୁ ବାକି ଭିଡ଼ିଓଟା ଦେଖାମି। ତ ଆପଣମାନେ ବି କେବେ ମାନେ ଫ୍ୟୁଚରରେ ଯିବାର୍ ଲାଗି ଚାହିଁବେ ବେଲେ ବାର୍ବିକ୍ୟୁ ନେସନ୍, ତ ଇ ଭିଡ଼ିଓରେ ମୋର୍ ଦେଖିକିରି ଜାନିପାରିବେ କେନ୍ତା ଟାଇପ୍ର ବାର୍ବିକ୍ୟୁ ନେସନ୍ ଥିସି, କେନ୍ତା ଟାଇପ୍ର ଖାନା ଦେସନ୍, କାଣା କେନ୍ତାରେ ଖାଏସନ୍, ତ କିଛି ଜାନିପାରିବେ ଯେନ୍ମାନେ ନି ଜାନି, ମୁଇଁ ଆଶା କରୁଛେଁ। ଆଉ ଇନ ଦେଖୁନ୍, ବାବୁ ଏଇଟା ଖେଲୁଛି। ତ ଷ୍ଟାର୍ଟର୍ସ ତ ଆମର ସରିଯାଇଥିଲା ଖାଇବାରଟା। ତାପରେ ଏଇଟା ଦେଖୁନ୍, ଇନ ବାବୁ ଏଇଟା ଖେଲୁଥିଲା ଆଉ ସେ ଖେଲି ଖେଲି ଅଥା ହେଇକିରି ଶୁଇ ବି ପଡ଼ିଥିଲା। ପରେ ଆଗକେ ମାନେ ପାର୍ଟ 2ରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ।
ତ ଫ୍ରେଣ୍ଡସ୍, ଏବେ ଏଇଟା ଷ୍ଟାର୍ଟର୍ସ ସରିছে। ଷ୍ଟାର୍ଟର୍ସରେ ଏତେ ସବୁ ଏଇଟା ଜିନିଷ ଥିଲା, ମେନ୍ କୋର୍ସ ଅଛି ଖାଲି। ତ ଚାଲୁନ୍ ଆଗକେ ଦେଖମା କାଣା କାଣା ଖାଇବା ଯେ।